ସରକାରଙ୍କ ଜିରୋ ଟଲରେନ୍ସ ଛାଟ ପଡ଼ିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିନୋଦ ରାୟ ବିଦ୍ୟାପୀଠ ଉପରେ। ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଏଠାକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ ଚଳାଇଥିଲେ ନିଜର ମନମାନି, ଯାହାର ଫଳସ୍ୱରୂପ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କରୋନା ମହାମାରୀ ସମୟରେ ଅନଲାଇନରେ ଥିବା ଶିକ୍ଷା ବ୍ୟବସ୍ଥାକୁ ଅଫଲାଇନ୍ କରି ପିଲାଙ୍କ ଶିକ୍ଷା ବ୍ୟବସ୍ଥାର ଗତି ବଢ଼ାଇବା ପାଇଁ ଗତ 26 ତାରିଖରୁ ସମସ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଥିବା ସ୍କୁଲଗୁଡ଼ିକ ଖୋଲିବା ପାଇଁ ସରକାର ଘୋଷଣା କରିଥିଲେ। ଆଉ ଏହାର ସଠିକ୍ ବ୍ୟବସ୍ଥା ସମ୍ପର୍କରେ ବୁଝିବା ପାଇଁ ଗତକାଲି ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୋଷ କୁମାର ନାୟକ ଏହି ବିଦ୍ୟାଳୟରେ ପହଞ୍ଚିଥିଲେ। ହେଲେ ଏଠାକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହାଶୟ 2 ଦିନ ଧରି ଅନୁପସ୍ଥିତ ଥିଲେ। ତେବେ ସେ ନିକଟସ୍ଥ ମୋଡ଼ା ବ୍ଲକର ଦଶମ ଶ୍ରେଣୀ ପରୀକ୍ଷା କେନ୍ଦ୍ରକୁ ବୁଲିବାକୁ ଯାଇଛନ୍ତି ବୋଲି କର୍ମଚାରୀମାନେ କହିଥିଲେ। କିନ୍ତୁ ବିନା କୌଣସି ସୂଚନା ଅଥବା ଅନୁମତିରେ ସ୍କୁଲରେ ଅନୁପସ୍ଥିତ ରହିବା ତଥା କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। କେବଳ ଏ ଗୋଟିଏ ନୁହେଁ, ଏ ପ୍ରଧାନ ଶିକ୍ଷକ ସମାନ ସ୍କୁଲରେ ଦୀର୍ଘ 13 ବର୍ଷ ଧରି ଶିକ୍ଷକତା କରିଆସୁଛନ୍ତି। ଆଉ ବିଭିନ୍ନ ସମୟରେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ହୋଇ ଆସୁଥିବା ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଦୁଃଖ ଲାଗେ, କାହାକୁ କହିବିନି ପ୍ରଶାସନର, ତଥାପି ବହୁତ ଲେଖାଯାଇଛି, ସବୁ ଲେଖାକୁ ସେ ବେଖାତିର କରେ। ଏଠିକାର ବିଓ, ଡିଓ, ତାପରେ ଯେଉଁ ଡବ୍ଲ୍ୟୁ, ଏମାନଙ୍କୁ ସେ ହାତ କରି ଅପରାଜିତ ବଟି ଦେଇ ଆଜି ପର୍ଯ୍ୟନ୍ତ 13 ବର୍ଷ ହେଲା ରାଜ କରୁଥିଲା। ଏହା ହେଉଛି ସରକାରଙ୍କର ନିଶ୍ଚିତ ଭାବରେ ଡେରି ହେଲେ ବି ହୁଏ। ଆଉ ଗୋଟେ କଥାରେ ଅଛି, ଏଠି ଯେଉଁ ଦଣ୍ଡ ଦିଅନ୍ତି ସ୍ୱୟଂ ବିନୋଦ ରାୟ ମହାପ୍ରଭୁ, ସେ ଦେଖନ୍ତି ଦେଖନ୍ତି ଦେଖନ୍ତି, ଶେଷ ଗୋଟିଏ ଡେରିରେ ଦଣ୍ଡ ଦିଅନ୍ତି। ମୁଁ ଭାବୁଛି ସେ ବିନୋଦ ରାୟ ବିଦ୍ୟାପୀଠର ସେ ବିନୋଦ ରାୟ ମହାପ୍ରଭୁ ଏ ଦଣ୍ଡ ବିଧାନ କରି ତାକୁ ଆଜି ସସ୍ପେଣ୍ଡ କରିଛନ୍ତି। ଏଇଟା ଏ ଅଞ୍ଚଳ ପାଇଁ ଏକ ଭଲ କଥା। ଏଇ ଗୋଟିଏ ଘଟଣା କ'ଣ, ଏଇ 13 ବର୍ଷ ଭିତରେ ସେ ଛଅ ଛଅଟା ଝିଅକୁ ହାତ ମାରି ଦେଇଛନ୍ତି, ଯେଉଁଟା ଭାରି ଦୁଃଖର କଥା। ଆମ ଅଞ୍ଚଳ ଅଭିଯୋଗ କାହିଁକି କଲୁନି? ଆମ ଅଞ୍ଚଳର ମାନ ସମ୍ମାନକୁ ଆଖି ଆଗରେ ରଖି, ଝିଅର ଭବିଷ୍ୟତ ରଖି ଆମେ ତାକୁ ପ୍ରକାଶ କରିନୁ ବା ଆଇନକୁ ଯାଇନୁ, କିନ୍ତୁ ତା ପରିବାର ଲୋକମାନେ ବାଡ଼େଇଛନ୍ତି।
ଏତିକିରେ ସରୁନି ସାର୍ଙ୍କ କାରନାମା। ଜଣେ ସରକାରୀ ଶିକ୍ଷକ ହୋଇ ମଧ୍ୟ 400 ଟଙ୍କା ଟ୍ୟୁସନ୍ ଫି ନେଇ କୋଚିଂ ସେଣ୍ଟରରେ ଟ୍ୟୁସନ୍ କରୁଥିବା ଅଭିଯୋଗ ବି ରହିଛି, ଯାହାକି ଉକ୍ତ ସ୍କୁଲରେ ପଢ଼ୁଥିବା ଖୋଦ୍ ଜଣେ ଛାତ୍ର ଅଭିଯୋଗ ଆଣିଛନ୍ତି।
ମାସକୁ 400 ଟଙ୍କା ନିଅନ୍ତି।
400 ଟଙ୍କା ଦୁଇ ଓଳି କରନ୍ତି କି ଗୋଟେ ଓଳି କରନ୍ତି?
ଗୋଟେ ଓଳି।
ତେବେ ଶ୍ରୀ ଘଡ଼େଇ ପୂର୍ବରୁ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବାର ବି ନଜିର ରହିଛି। ଏଭଳିକି ସାର୍ଙ୍କ ବିରୋଧରେ ବିଭିନ୍ନ ଗଣମାଧ୍ୟମରେ ବି ଅନେକ ଥର ଖବର ପ୍ରସାରଣ ହୋଇସାରିଛି। ତେବେ ନିରୀହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ୁଥିବା ଜଣେ ଶିକ୍ଷକ କି ଶିକ୍ଷା ଦିଅନ୍ତି, ତାହା ଏଥିରୁ ସ୍ପଷ୍ଟ ବାରି ହେଉଛି। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ଶିକ୍ଷା ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ କୁଆଡ଼େ ତାଙ୍କର ଲମ୍ବା ହାତ ଅଛି ବୋଲି ସାଧାରଣରେ ଚର୍ଚ୍ଚା, ଯାହାକୁ ହାତ ବାରସି କରି ସାର୍ ଚଳାଇଥାନ୍ତି ତାଙ୍କର କଳା କାରନାମା, ଆଉ ବିନୋଦ ରାୟ ବିଦ୍ୟାପୀଠରେ ଚଳାଇଥାନ୍ତି ତାଙ୍କର ରାଜନୈତିକ ଜୁଲୁମ। ଏମିତିକି ସେହି ବିଦ୍ୟାଳୟର ଅନ୍ୟ ଶିକ୍ଷକମାନଙ୍କ ସହ ମଧ୍ୟ ତାଙ୍କର ସମ୍ପର୍କ ଭଲ ନଥିବା ଅଭିଯୋଗ ହୋଇଛି। ପ୍ରାୟ 55 ବର୍ଷର ଅନୁଷ୍ଠାନରେ ପୂର୍ବରୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିରୁଦ୍ଧରେ କୌଣସି ଗଣମାଧ୍ୟମ ବା ସ୍ଥାନୀୟ ଜନସାଧାରଣଙ୍କର କୌଣସି ଅଭିଯୋଗ ନଥିବା ବେଳେ ଏହା ହେଉଛି ଏଠାକାର ପ୍ରଥମ ଘଟଣା, ଯାହାକି ନିତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଜୋରଦାର ଚର୍ଚ୍ଚା।
ଆନନ୍ଦଦାୟକ ଖବର, କାରଣ ଯିଏକି 13 ବର୍ଷ ଧରି ରାସଗୋବିନ୍ଦପୁରକୁ ଏକ ବିନୋଦ ରାୟ ବିଦ୍ୟାପୀଠକୁ ଦୁର୍ନୀତି କରୁଥିଲେ, ତାହାର ଆଜି ପର୍ଦ୍ଦାଫାଶ ହେଇଛି, ଯାହାକୁ ମୟୂରଭଞ୍ଜର ଡିଓ ମହୋଦୟ ତାଙ୍କୁ ବହିଷ୍କାର କରିଛନ୍ତି। ତ ରାସଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠ ହେଉଛି ଶତାୟୁ ଅନୁଷ୍ଠାନ ଏବଂ ରାସଗୋବିନ୍ଦପୁର 5000 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ରାସଗୋବିନ୍ଦପୁର ସ୍କୁଲରୁ ପାସ୍ ଆଉଟ୍ ହେଇ ବିଭିନ୍ନ ବିଭିନ୍ନ ଜାଗାରେ, ଭଲ ଭଲ ଜାଗାରେ ସେମାନେ ତାଙ୍କର ନିଜର ଚାକିରି ଆରମ୍ଭ କରିଛନ୍ତି। ଏ ହେଉଛି ରାସଗୋବିନ୍ଦପୁର ଆଦିବାସୀ ଅଞ୍ଚଳ। ତେଣୁ ଯେଉଁ ଆମର ନିତ୍ୟାନନ୍ଦ ଘଡ଼େଇ ସାର୍ ଆଦିବାସୀ ପିଲାଙ୍କଠୁ ପଇସା ନେବା, ସାର୍ଟିଫିକେଟ୍ ନାମରେ ପଇସା ନେବା, କପି ଯୋଗାଇବା ନାମରେ ପଇସା ନେବା, ସେ ବହୁତ ଏଠି ତାଙ୍କ ନାମରେ ଅଭିଯୋଗ ଅଛି, ଆମେ ଜାଣିଛୁ। ଏବଂ ଘଡ଼େଇ ସାର୍ ଯେଉଁ କପି ଦେବା ଆଶାରେ ପିଲାଙ୍କଠୁ ପଇସା ନେଇଛନ୍ତି ଏବଂ ସେ ଯେଉଁ ନୂଆଗାଁ ସ୍କୁଲରେ ଯେଉଁ ପିଲାଟି ପରୀକ୍ଷା ଦେଉଛି, ସିଏ ସିଗ୍ନେଚର୍ ନ ମାରି କିପରି ଗଲେ, ତାହା ତ ଚର୍ଚ୍ଚାର ବିଷୟ ଧରିଛି। ଯାହା ବି ହଉ, ନିତ୍ୟାନନ୍ଦ ସାରଙ୍କୁ ବହିଷ୍କାର ହେଇଛି, ବହୁତ ଖୁସିର ଖବର ଏବଂ ରାସଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠ ଏକ ନୂତନ ପ୍ରଧାନ ଶିକ୍ଷକଙ୍କ ମୁହଁ ଦେଖୁଛି। ମୁଁ ଆଶା କରେ ଏମିତି ଦୁର୍ନୀତି ଅଫିସରକୁ ଯଥାଶୀଘ୍ର ନିଲମ୍ବିତ କରାଯାଉ ଏବଂ ଯଦି ସରକାର ଚାହିଁବେ ତାଙ୍କୁ ଆଉ।
ଚାକିରିରେ ସୁଯୋଗ ନଦେଲେ ବହୁତ ବହୁତ ଭଲ ହେବ। ଧନ୍ୟବାଦ।
ତେବେ ସାରଙ୍କର କଳା କାରନାମାର ରହିଛି ଲମ୍ବା ଚିଠା। ତେବେ ଏଭଳି ମନମାନି ଆଉ ସରକାରଙ୍କର ସବୁ ନୀତିକୁ ଫୁ କରିଥିବା ଏ ସାରଙ୍କୁ କେବଳ ନିଲମ୍ବିତ କରି ଜିଲ୍ଲା ଶିକ୍ଷା ଅଧିକାରୀ ନିଜର ଦାୟିତ୍ୱ ସାରି ଦେଉଛନ୍ତି ନା ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, first news.